5T ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଗସ୍ତ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ଜିଲ୍ଲାରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। କୋଭିଡ-19 ନେଇ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି ଏବଂ କୋଭିଡ-19 ଡାକ୍ତରଖାନା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ଗସ୍ତ ସାରି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି 5T ସଚିବ ଓ ଉନ୍ନୟନ କମିଶନର। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସିଧାସଳଖ ଏନ୍ଟିପିସି ମେଡିକାଲ କଲେଜରେ ନିର୍ମାଣ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହେଲ୍ଥ ସେଣ୍ଟର ଯାଇ ପରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ଡେଭଲପମେଣ୍ଟ କମିଶନର ଆଉ ସେକ୍ରେଟାରୀ 5T Covid ପ୍ରିପାରେସନ୍ସ ଦେଖିବାକୁ ଆସିଥିଲେ। ସୋ ଆମର NTPC ସୁନ୍ଦରଗଡ଼ରେ ଯେଉଁ 200 ବେଡ଼୍ର କୋଭିଡ଼ ହେଲ୍ଥ ସେଣ୍ଟର ଥିଲା, ସେଇଟାକୁ ରିଭ୍ୟୁ କରିଥିଲେ। और ବାକି କରେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ ଷ୍ଟାଟସ୍ ଅଛି, what is the positive case status, what is the sampling status, ସବୁ ପୁରା ଡିଟେଲରେ ଆମେ ଆମକୁ ରିଭ୍ୟୁ ନେଇଥିଲେ। So we were able to provide all details and ଆମର ପ୍ରିପେୟାର୍ଡନେସ୍, ଆମ ବି we are also confident କି our preparedness is good. ଆମେ ସେଇଟା ହିଁ ଆମେ ତାଙ୍କୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। So hopefully we will be able to tackle the situation.